ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ସାଧାରଣତଃ ଜାଣିଛନ୍ତି, ଆପଣଙ୍କର ଇଲେକ୍ସନ୍ ଯେ ସମୟରେ ହୁଏ, ସାଧାରଣତଃ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ହେଉଛି ଆମର ଛୁଟି ମିଳେ। ତ ଏ ବର୍ଷ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ମାନେ ଭୋଟିଂ ଦେବା ପାଇଁ ଛୁଟି ମିଳିଛି। ଆସନ୍ତୁ ଦେଖିବା କେତେ ଦିନ ଛୁଟି ମିଳିଛି ଏବଂ ଚିଠି ଅଛି ସ୍ପେଶାଲ ସିଏଲ୍, ଯେଉଁଟାକି କୁହାଯାଏ ସ୍ପେଶାଲ ସିଏଲ୍ ମିଳିଛି, କେତେ ଦିନ ଛୁଟି ମିଳିଛି, ଯେଉଁମାନେ ଦୂରରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ହେବ, ଯେଉଁମାନେ ପାଖରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ହେବ, ସେ ବିଷୟରେ ସବିଶେଷ ସୂଚନା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବି। ଏହା ସାଧାରଣତଃ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ପାଇଁ, ସେ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରନ୍ତି ବା ଅନ୍ୟ ସେକ୍ଟରରେ କାମ କରୁଥିବା ଅଫିସରମାନେ ମଧ୍ୟ ହେଇପାରନ୍ତି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ମୋତେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ବନ୍ଧୁଗଣ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା Chief Electoral Officer, Odisha, Home Election Department, ମାନେ ଓଡ଼ିଶାର ଚିଠିଟା ଓଡ଼ିଶାରୁ ହେଇଛି। କ'ଣ ନା ଆପଣଙ୍କ ଫ୍ରମ୍ କରିଛନ୍ତି କି ଶ୍ରୀ ପ୍ରଦୀପ କୁମାର ଜେନା, IAS, Chief Secretary, Odisha. To କ'ଣ କରିଛନ୍ତି, କାହାକୁ କରିଛନ୍ତି? To all departments of government, all heads of the departments, all public sector undertaking, all corporation and boards. ସମସ୍ତଙ୍କୁ, ସବୁ ଡିପାର୍ଟମେଣ୍ଟର ହେଡ଼କ୍ୱାର୍ଟରମାନଙ୍କୁ ଚିଠି ହେଇଯାଇଛି। ସବଜେକ୍ଟ ରହିଛି simultaneous general election to Lok Sabha and Odisha Legislative Assembly 2024, special CL to government servants for enabling them to vote. ତାମାନେ ଆମର ଯେଉଁ ଲୋକସଭା ଇଲେକ୍ସନ୍ ଅଛି ଆଉ ରହିଲା ଆପଣମାନଙ୍କର ବିଧାନସଭା ଇଲେକ୍ସନ୍ ଯେଉଁ ଅଛି, ସେ ଦୁଇଟା ପାଇଁ ସ୍ପେଶିଆଲ ସିଏଲ୍ ଗ୍ରାଣ୍ଟେଡ଼ କରିବା ପାଇଁ, ସ୍ପେଶିଆଲ ସିଏଲ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କୁ କେବଳ ଭୋଟ୍ ପାଇଁ ଯାଇକି ଭୋଟ୍ ଦେବେ, ସ୍ପେଶିଆଲ ସିଏଲ୍ ଗ୍ରାଣ୍ଟ କରିବା ପାଇଁ ସେମାନଙ୍କୁ କ'ଣ ହେଇଛି ନା ସମସ୍ତଙ୍କୁ ଚିଠି ହେଇଛି। କ'ଣ ହେଇଛି ଦେଖନ୍ତୁ ସେ ବିଷୟରେ। Madam and sir, in order to enable the government employee who are needed to exercise their franchise at a place away from their headquarters. ତେଣୁ in order to enable the government employee who are needed to exercise their franchise at a place away from their headquarters, special casual leave for a maximum period of 2 days was allowed during previous election. ସେ କହୁଛି ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେଉଁମାନେ ଦରକାର କରୁଛନ୍ତି କ'ଣ କରିବା ପାଇଁ, ତାଙ୍କର ମତବ୍ୟକ୍ତ କରିବା ପାଇଁ at a place away from their headquarters, ଯଦି ଦୂରତା ରହିଛି ତାଙ୍କ ହେଡ଼କ୍ୱାର୍ଟର୍ସରୁ, at a place away from their headquarters, ତାଙ୍କ ହେଡ଼କ୍ୱାର୍ଟର ଦୂରତା ରହିଛି, ସ୍ପେଶିଆଲ କାଜୁଆଲ ଲିଭ୍, ତାଙ୍କୁ ସ୍ପେଶାଲ ସିଏଲ୍ ଦିଆଯିବ ମ୍ୟାକ୍ସିମମ୍ 2 ଡେଜ୍ ହେଲା, ମ୍ୟାକ୍ସିମମ୍ 2 ଦିନ ତାଙ୍କୁ ଦିଆଯିବ, ଯେମିତି ପୂର୍ବ ବର୍ଷ ପୂର୍ବ ଇଲେକ୍ସନ୍ ଗୁଡ଼ାରେ ଦିଆଯାଉଥିଲା। It has been decided that similar facilities will also be extended during the ensuing simultaneous general election 2024 to be held. ତ ସେଇଭଳିଆ ଫ୍ୟାସିଲିଟି ଦିଆଯିବ 2024ରେ ଯେଉଁ ଇଲେକ୍ସନ୍ ହେବ ଫେଜ୍ ମ୍ୟାନାରରେ, ଯେଉଁଟାକି ଗୋଟେ 13/5ରେ ହେବ, ମଣ୍ଡେ 13/5/2024। ଆପଣମାନେ ଜାଣିଥିବେ, ମେ 13 2024 ମସିହା ମଣ୍ଡେରେ ହେବ। 20/5/2024 ସିଏ ବି ମଣ୍ଡେରେ ହେବ। 25/5/2024 ସିଏ ସଟରଡେରେ ହେବ। ଆଉ ଗୋଟେ ରହିଲା 1/6/2024, ସିଏ ସଟରଡେରେ ହେବ in the state of Odisha. ତେଣୁ ଚାରିଟା ଫେଜ୍ରେ ଓଡ଼ିଶାରେ ଇଲେକ୍ସନ୍ ହେବ: ମେ 13, ମେ 20, ମେ 25, June 1। A copy of the schedule of election indicating the day of the poll is enclosed. ତେଣୁ ଇଲେକ୍ସନ୍ ଯେଉଁ ହେବ ତା କପି ମଧ୍ୟ ଏଠି ଏନକ୍ଲୋଜ୍ କରାଯାଇଛି, ମୁଁ ଦେଖେଇବି। ତେଣୁ ସେ କହୁଛି ଯେଉଁମାନଙ୍କର ଦୂରତା ଅଛି ହେଡ଼କ୍ୱାର୍ଟର୍ସରୁ, ସେମାନେ 2 ଦିନ ମ୍ୟାକ୍ସିମମ୍ ଛୁଟି ନେଇକି ଯାଇକି ଦେଇପାରିବେ। ଦେଖିବା କେଉଁ 2 ଦିନ ସେମାନେ ଛୁଟି ନେଇପାରିବେ। ତାପରେ ଦେଲା ସେକେଣ୍ଡ ପଏଣ୍ଟ ଦେଖନ୍ତୁ, the day of the poll is declared as a public holiday in the constituency area. Government employees who are stationed at a place away from their polling station have to travel for casting their votes. ସେ କହିଲା, the day of the poll is declared, ସେଇ ଦିନଟିକୁ ପବ୍ଲିକ୍ ହଲିଡେ ଉପରେ ଡିକ୍ଲାର କରାଯିବ ସେଇ କନଷ୍ଟିଚୁଏନ୍ସିରେ ଯେ ଦିନଟା ଆପଣଙ୍କର ଭୋଟ୍ ଥିବ। The day of the poll is declared as a public holiday in the constituency, ସେଇ କନଷ୍ଟିଚୁଏନ୍ସିରେ ସେଇ ଦିନକୁ କ'ଣ କରାଯିବ? ପବ୍ଲିକ୍ ହଲିଡେ ଡିକ୍ଲେୟାର କରାଯିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ who are stationed at the place away from their polling station to travel. ସେମାନେ ତାଙ୍କ ପୋଲିଂ ଷ୍ଟେସନ୍ ଯାଇକି ସେମାନେ ଭୋଟ୍ ଦେଇପାରିବେ। Such employee who are vote to 13 May, 20 May, 25 May and 1st June of 2024 may be allowed special casual for period of 2 days. ଯେଉଁମାନେ ଦୂରତା ଅଛି ସେମାନେ 2 ଦିନ ନେଇପାରିବେ। The day Preceding the poll and the succeeding the poll. ମାନେ ଗୋଟିଏ ଯେଉଁଦିନ ଇଲେକ୍ସନ୍ ତାର ଗୋଟିଏ ଦିନ ପୂର୍ବରୁ ଏବଂ ସେଇ ଇଲେକ୍ସନ୍ ଦିନ, 2 ଦିନ ନେଇପାରିବ, if required in order to enable them travel and vote their polling station. ସେମାନେ ଯଦି ଦରକାର କରୁଛନ୍ତି, ଯିବା ଆସିବା ପାଇଁ କଷ୍ଟ ହେଉଛି, ଦୂରତା ଅଛି, ତ ସେମାନେ ନେଇପାରିବେ। ତିନି ନମ୍ବର ପଏଣ୍ଟ ଆସିଲା ଦେଖନ୍ତୁ, employee who desire to exercise their franchise at a polling station away from the headquarters and do not enjoy a holiday on the day of the poll because of their offices being located in the constituency which does not go to the poll on that day will be granted special casual leave for one more day on the day of the poll. ତାମାନେ ସେ କହୁଛି, ଯେଉଁ ଏମ୍ପ୍ଲୟି ମାନେ କ'ଣ କରୁଛନ୍ତି ନା ତାଙ୍କର ମତଦାନ କରିବା ପାଇଁ ଦୂରତା ରହୁଛି ହେଡ଼କ୍ୱାର୍ଟରରୁ ଏବଂ ସେମାନେ ସେଇ ଦିନଟିକୁ କ'ଣ କରିପାରୁନାହାନ୍ତି, ହଲିଡେକୁ ଏନ୍ଜୟ କରୁନାହାନ୍ତି, କାହିଁକି ନା ସେଇ ତାଙ୍କର ଅଫିସ୍ ଗୁଡ଼ାକ ସେଇ କନଷ୍ଟିଚୁଏନ୍ସିରେ ଅଛି, ତେଣୁ ସେମାନେ ଯାଇପାରିବେ ନାହିଁ। ତାଙ୍କ ପାଇଁ special CL one more day ଅନ୍ୟ ଦିନେ ଦିଆଯିବ on the day of the poll. ସେଇ poll, on the day of the poll ସେମାନଙ୍କୁ ଅନ୍ୟ ଦିନ ଦିଆଯିବ। ଚାରି ନମ୍ବର ଦେଖନ୍ତୁ, the leave to be granted may be treated as special casual leave which will not be taken into the account in reckoning the total period of casual leave and special leave of 15 days usually admissible to the government servant in the calendar year. ତାର ସେ କହୁଛି ଯେ ଏଇ ଯେଉଁ 2 ଦିନ ଆପଣ ନେବେ, ଏଇ 2 ଦିନଟା ଆପଣମାନଙ୍କୁ କ'ଣ କରାଯିବ ନାହିଁ ନା ଆପଣମାନଙ୍କର ଯେଉଁ 15 ଗଭର୍ଣ୍ଣମେଣ୍ଟ ସର୍ଭିସ 15ଟା ସିଏଲ୍ ଥାଏ ନା, 15ଟା ସିଏଲ୍ରେ ଏଟାକୁ କାଲକୁଲେଟ୍ କରାଯିବ ନାହିଁ। ଏଟା ହେଉଛି ସ୍ପେଶିଆଲ ସିଏଲ୍। ୱାନ୍ ଡେ ନେଇଥାନ୍ତୁ କି 2 ଡେ ନେଇଥାନ୍ତୁ, ଏଟା special CL to be taken into account total period of casual leave ସେମାନେ ଯେଉଁ ନେଇଥିବେ, ସେଟା ଗଣାଯିବ ନାହିଁ। ଏଟା ହେଲା ଚାରି ନମ୍ବର। ପାଞ୍ଚ ନମ୍ବର ହେଲା, the written application by the staff will be sufficient to presume their enrolment in the particular constituency. ତେଣୁ ସେମାନେ ଯେଉଁ ଆପ୍ଲିକେସନ୍ ଦେବେ, ମାନେ ଦରଖାସ୍ତଟା ହେଉଛି ଗୋଟେ ସଫିସିଏଣ୍ଟ କଜ୍। ଗୋଟେ ଷ୍ଟାଫ୍ ଯଦି ଆପ୍ଲିକେସନ୍ ଦେଲା ତାର ହାୟର ଅଥରିଟିକୁ, ସେଇଟା ହିଁ ସଫିସିଏଣ୍ଟ କଜ୍ ମାନିକି ସେଇ ତାଙ୍କୁ ମତଦାନ କରିବା ପାଇଁ ଏମାନେ କମ୍ପଲସରି ଛୁଟି ଗ୍ରାଣ୍ଟ କରିବେ। କି ଏଇଟା ହାୟର ଅଥରିଟି କୁହାଯାଇଛି ଏବଂ ସିକ୍ସରେ କୁହାଯାଇଛି ଦେଖନ୍ତୁ। ତେଣୁ ଆମେ ଯେଉଁ ଆପ୍ଲିକେସନ୍ ଦେବା, ଆଉ କିଛି ଦେବା ଦରକାର ନାହିଁ, ଆମେ ଆପ୍ଲିକେସନ୍ ଦେଇଦେବା, ସେ ଆପ୍ଲିକେସନ୍ଟା ସଫିସିଏଣ୍ଟ। ଛଅ ନମ୍ବର ପଏଣ୍ଟ ହେଉଛି, the head of the offices granting special casual will determine to whether the employees can be spared and granted to leave without detriment the office work. ଯେଉଁ ହେଡ୍ ଅଫିସ୍ ସେ କ'ଣ କରିବେ, ସ୍ପେଶାଲ କାଜୁଆଲ ଲିଭ୍ ଗ୍ରାଣ୍ଟ କରିବେ ଏମ୍ପ୍ଲୟ ମାନଙ୍କର ତାଙ୍କ ମତଦାନ କରିବା ପାଇଁ, ଯେମିତି ସେଇ ଅଫିସର ଅନ୍ୟ କାର୍ଯ୍ୟ କିଛି ହମ୍ପର ନ ହୁଏ, and leave without detriment to office work. Office work କିଛି ଡିଟ୍ରିମେଣ୍ଟ ହେବନି, ବାଧାପ୍ରାପ୍ତ ହେବନି। Ordinarily the staff should not be inconvenienced in exercise of their franchise. ସେ କ'ଣ କରିବ, ଷ୍ଟାଫ୍ କ'ଣ କରିବ ନା ତାଙ୍କର ଯେଉଁ ମତଦାନ ଦେଇତେ ଯିବ, in the expression without detriment the office work should be, ମାନେ ସିଏ ତାର ସ୍ୱଇଚ୍ଛତାରେ ନିଜେ ଯିବ ମତଦାନ କରିବା ପାଇଁ ଏବଂ ତାର ଅଫିସ୍ ୱାର୍କରେ କିଛି ଯେମିତି ସେ ପ୍ରୋବ୍ଲେମ୍ କରିବ ନାହିଁ, should not be literally interpreted. ତାପରେ ଦିଆଗଲା, the subordinate offices may be enforced accordingly. ଏଇଭଳି ଭାବରେ କପି ଫରୱାର୍ଡ଼ ଟୁ ଅଲ୍ ରେଭିନ୍ୟୁକୁ, all DOs, collector, all returning officers for kind information, copy forward to ସମସ୍ତଙ୍କୁ କପି ହେଇଗଲା ଏଇଟା। ଯେଉଁ ତାପରେ କପି ହେଇଗଲା ପରେ ମୁଁ ଆପଣଙ୍କୁ କହୁଥିଲି ଯେ 2 ଦିନ କମ୍ପଲସରି ଛୁଟି ମିଳିବ। ତେଣୁ ଦେଖନ୍ତୁ, ଦୂରତାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ହେଡ଼କ୍ୱାର୍ଟରରୁ ଦୂରତାରେ ଏଇଟା କେ କେ ଦିନ ଏଇଠି ଅଛି ପୁରା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଯେ ପିସି ନେମ୍ ଯେଉଁ ଅଛି 21 ଏବଂ ଏଇ ଯେଉଁ number of PC going to the poll, ଯେଉଁ ପୋଲିଂ ହେବ, date of withdrawal the candidate, date of poll, ସବୁ ଯେଉଁ ହେବ, କାଉଣ୍ଟିଂ ଅଫ୍ ଭୋଟ୍ସ, ପୁରା ତାର ସିରିଏଲ୍ ଦେଇଦେଲା କମ୍ପ୍ଲିଟ୍। କେବେରୁ କବ 18/4ରୁ ଷ୍ଟାର୍ଟ ହେଇକି 6/4ରେ ହେଉଛୁ, ମାନେ 6/6/24ରେ ସରିବ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି। ଯେଉଁ ଚାରି ଜାଗାରେ କିଏ ଦିନ କ'ଣ ହେବ ସେଟା ଗୋଟେ ଗୋଟେ ଚାଲିବ ଏଇଭଳି ଭାବରେ। ଏଠି ପୁରା ଡିଟେଲ୍ ଦେଇଛି ହେଲା। ତେଣୁ ଏଇଭଳି ଭାବରେ ହେଉଛି ତାର ସରିଲା। ପ୍ରତ୍ୟେକର ଏଇଟା ଅଛି, number PCs going to the poll, issues notification, last date of filing nomination, scrutiny of nomination, last date of withdrawal candidates, date of poll, ଏଗୁଡ଼ାକ ଇନ୍ ଡିଟେଲ୍। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭଲ ଭାବରେ ଚିଠିଟିକୁ ଆପଣ ଦେଖିଲେ, ଆଉ ମଧ୍ୟ ଚିଠିଟିକୁ ତ ଜାଣିଲେ, 2 ଦିନ ଆପଣମାନେ ନେଇପାରିବେ, ଦୂରରେ ଥିବା ଛୁଟି ନେଇପାରିବେ, ଦୂରରେ ଯେଉଁମାନେ ରହୁଛନ୍ତି, ସର୍ଭିସ୍ କରୁଛନ୍ତି। ଏବଂ ସେଇ ଗୋଟିଏ ଦିନ ତ ସେଟା ଗଭର୍ଣ୍ଣମେଣ୍ଟ ହଲିଡ଼େ ବୋଲି ଡିକ୍ଲାର ହେବ, ଯେଉଁଟାକି ଯେଉଁଦିନ ପଲ୍ ହେବ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବି ନୂଆ ଭିଡ଼ିଓ ନେଇ, ସେତେବେଳେ ମଧ୍ୟ ଦିଅନ୍ତୁ ବିଦାୟ।